ଆଦିବାସୀ ସେଙ୍ଗେଲ ଅଭିଯାନର ରାଷ୍ଟ୍ରୀୟ ସଭାପତି ତଥା ମୟୂରଭଞ୍ଜର ପୂର୍ବତନ ସାଂସଦ, ସାନ୍ତାଳୀ ଭାଷା ବିଜେତା ସାଲଖାନ ମୁର୍ମୁଙ୍କ ସଭାପତିତ୍ୱରେ ବାରିପଦା ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଆଦିବାସୀମାନଙ୍କର ସଶକ୍ତିକରଣ କରିବା ପାଇଁ ଭାରତର ପାଞ୍ଚଟି ପ୍ରଦେଶ ତଥା ଓଡ଼ିଶା, ଝାଡ଼ଖଣ୍ଡ, ଆସାମ, ବିହାର ଏବଂ ବେଙ୍ଗଲ ଆଦି 44 ଜିଲ୍ଲାରେ ଆଦିବାସୀମାନଙ୍କ ଏକତା କରି ନ୍ୟାୟ ଏବଂ ସାମ୍ବିଧାନିକ ଅଧିକାରଗୁଡ଼ିକ ପ୍ରାପ୍ତ କରିବା ଦିଗରେ ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ଭୁବନେଶ୍ୱର ଆଦି ଜିଲ୍ଲାର ଆଦିବାସୀମାନଙ୍କୁ ନବଜାଗରଣ କରାଯାଇଛି। ଏଥିସହିତ ସାଥୀ ପ୍ରଥା ଭଳି ଆଦିବାସୀ କ୍ଷେତ୍ରରେ ପାଞ୍ଚଟି ସମସ୍ୟା ତଥା ନିଶା, ଅନ୍ଧବିଶ୍ୱାସ, ଈର୍ଷାଦ୍ୱେଷ, ରାଜନୀତିକୁ ପୋଷଣ, ଆଦିବାସୀ ସ୍ୱୟଂଶାସନ ପ୍ରମୁଖ ମାଝୀ ପାରଗାନାର ବଂଶ ପରମ୍ପରାଗତ ନିଯୁକ୍ତିରେ ସୁଧାର କରି ଶିକ୍ଷିତ, ଜ୍ଞାନୀ, ବୁଦ୍ଧିମାନ ବ୍ୟକ୍ତିଙ୍କୁ ଗୁଣାତ୍ମକ ଜନତାନ୍ତ୍ରିକରଣ ପ୍ରକ୍ରିୟାରେ ମାଝୀ ପାରଗାନା ନିଯୁକ୍ତି କରିବା ଏବଂ ଆଦିବାସୀ ମହିଳା ବିରୋଧୀ ମାନସିକତା ଇତ୍ୟାଦିକୁ ସମାପ୍ତ କରିବା ସହିତ ନିଜର ଅସ୍ତିତ୍ୱ ଅର୍ଥାତ୍ ମାତୃଭୂମି, ଭାଷା, ଜାତି, ଧର୍ମ, କୋଡ, ଇଜ୍ଜତ, ଆଦିବାସୀ ରୋଜଗାର, ଚାଷବାସ ଆଦି ସାମ୍ବିଧାନିକ ଅଧିକାର ଗୁଡ଼ିକ ନେବା ପାଇଁ ଲଗାତାର ଦୀର୍ଘ ଦିନରୁ ଆନ୍ଦୋଳନ କରୁଛନ୍ତି। ଏହାର ଉଦ୍ଦେଶ୍ୟରେ ଦେଶର 15 କୋଟି ପ୍ରକୃତି ପୂଜକ ଆଦିବାସୀମାନଙ୍କର ସାର୍ନା ଧର୍ମକୁ 2021 ଜନଜାଗରଣରେ ସାମିଲ କରାଇବା, ଝାଡ଼ଖଣ୍ଡ ରାଜ୍ୟରେ ସାନ୍ତାଳୀ ଭାଷାକୁ ପ୍ରଥମ ରାଜଭାଷା ରୂପରେ ମାନ୍ୟତା କରାଇବା, ଓଡ଼ିଶାରେ ସାନ୍ତାଳୀ ଭାଷାକୁ ଦ୍ୱିତୀୟ ରାଜଭାଷା ଭାବେ ମାନ୍ୟତା କରାଇବା ସହିତ ଆସାମ, ଆଣ୍ଡାମାନ ଆଦି ଝାଡ଼ଖଣ୍ଡୀ ଆଦିବାସୀମାନଙ୍କୁ ଅନୁସୂଚିତ ଜନଜାତି ତାଲିକାରେ ଅନ୍ତର୍ଭୁକ୍ତ କରାଇବା, ଝାଡ଼ଖଣ୍ଡୀ ରୋଜଗାର ନୀତି, ନିୟୋଜିତ ନୀତି, ନ୍ୟାୟପୂର୍ଣ୍ଣ ଆରକ୍ଷଣ ନୀତି ଗଠନ, ସିଏନ୍ଟି, ଏସ୍ପିଟି ଆଇନ ଏବଂ ଅନ୍ୟ ସାମ୍ବିଧାନିକ ଆଇନକୁ ରକ୍ଷା କରିବା ପାଇଁ ଆନ୍ଦୋଳନ ଜାରି ରଖାଯିବ ବୋଲି ଶ୍ରୀ ମୁର୍ମୁ ଆହ୍ୱାନ ଦେଇଛନ୍ତି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।